ଲଣ୍ଡନ_ଫ୍ୟାସନ୍_ୱିକ୍‌ରେ ଝଲସିବ କଳାହାଣ୍ଡିର ହାବସପୁରୀ ପାଟ ଏବଂ ସମ୍ବଲପୁରୀ ପାଟ ଶାଢ଼ି। ଭାରତରୁ ପ୍ରତିନିଧିତ୍ୱ କରିବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଫ୍ୟାସନ୍ ଡିଜାଇନର ସୁଜିତ୍ ମେହେର। ହାବସପୁରୀ ଏବଂ ସମ୍ବଲପୁରୀ ବସ୍ତ୍ରକୁ ଆଧୁନିକ ଫ୍ୟାସନ୍ ସହିତ ଯୋଡ଼ି ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ନୂଆ ପରିଚୟ ଦେବାକୁ ସେ ପ୍ରସ୍ତୁତ। ଏହା କେବଳ ଜଣେ ଡିଜାଇନରଙ୍କ ସଫଳତା ନୁହେଁ, ବରଂ ହଜାର ହଜାର ବୁଣାକାରଙ୍କ ପରିଶ୍ରମର ସ୍ୱୀକୃତି।
ହସ୍ତତନ୍ତ୍ର ପାଇଁ ଏକ ବଡ଼ ଖୁସିର ଖବର ହେଇଛି। ସୁଦୂର ଲଣ୍ଡନଠାରେ କଳାହାଣ୍ଡି ଜିଲ୍ଲାର ହାବସପୁରୀ ପାଟ ଏକ ଫ୍ୟାସନ୍ ଶୋରେ ପ୍ରଦର୍ଶିତ ହେବ। ମୋ ସହିତ ଅଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଫ୍ୟାସନ୍ ଡିଜାଇନର ସୁଜିତ କୁମାର ମେହେର। ତାଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁଟା ଫ୍ୟାସନ୍ କରିଥିଲେ ତାହା ବର୍ତ୍ତମାନ ଲଣ୍ଡନରେ ପ୍ରଦର୍ଶିତ ହେବ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ପରିଶ୍ରମର ଫଳ, କାହିଁକିନା ବହୁତ ଦିନ ଧରି ହାବସପୁରୀର ଗୋଟେ ଶୋଚନୀୟ ଅବସ୍ଥାରେ ଥିଲା। ମାନେ ହାବସପୁରୀ ଯେଉଁଟାକି ପତନ ଦିଗ ଆଡ଼କୁ ଯାଉଥିଲା। ତ ବିଗତ 4-5 ବର୍ଷ ଧରି ଆମେ ବହୁତ ଚେଷ୍ଟା କରିଥିଲୁ ହାବସପୁରୀ କେମିତି ରିଭାଇଭ୍ ହେବ। ଆଉ ହାବସପୁରୀ ରିଭାଇଭ୍ ପାଇଁ ବହୁତ ସଚେତନତା ମଧ୍ୟ କରାଯାଇଥିଲା ୱେଭର୍ସମାନଙ୍କ ଦ୍ୱାରା। ଆଉ ନୂଆ ନୂଆ ୱେଭର୍ସମାନଙ୍କୁ ବି ଆମେ କହିଥିଲୁ କି ହାବସପୁରୀ ବୁଣାବୁଣି କରନ୍ତୁ, ଆମେ ୟାକୁ ନେଇକି ବହୁତ ଆଗକୁ ନେବୁ। ଆଉ ହାବସପୁରୀ ପ୍ରଡକ୍ସନ୍ ହେଲେ ଆମ ଅଞ୍ଚଳର କଳା ଆଗକୁ ଯିବା ସଙ୍ଗେ ସଙ୍ଗେ ରୋଜଗାର ବି ସୃଷ୍ଟି ହେବ। ସେଇ କ୍ରମରେ ଆମେ ଫାଷ୍ଟ ଲଟ୍ଟା ବାହାର କରିଥିଲୁ ହାବସପୁରୀ ପାଇଁ। ତ ହାବସପୁରୀ ଫାଷ୍ଟ ଲଟ୍ ଯେଉଁ ବାହାରିଲା, ସେଥିରେ କଟନ୍ ଆଉ ପାଟ ବାହାରିଲା। ତ କଟନ୍ ଯେହେତୁ ମାର୍କେଟରେ ଅଲରେଡ଼ି ଆଭେଲେବୁଲ୍, ତ ଆମେ ସେଇ ପାଟ ନୂଆ ଆକାରରେ ଯେଉଁ ବାହାରିଛି, ସେ ପାଟକୁ ଆମେ ବିଶ୍ୱସ୍ତରୀୟ ଯେଉଁଟା ବିଶ୍ୱର ସର୍ବଶ୍ରେଷ୍ଠ ମଞ୍ଚରେ ସ୍ଥାନ ପାଇବା ପାଇଁ ଆମେ ଆପ୍ଲାଏ କରିଥିଲୁ, ଆଉ ଯେଉଁଟାକି ସିଲେକ୍ସନ୍ ହେଇଯାଇଛି। ତ ସେଇ ହାବସପୁରୀ ପାଟଟା ଆଗାମୀ ନଭେମ୍ବର ମାସରେ ସେଇଟାକୁ ପ୍ରଦର୍ଶିତ ହେବ ଆମର ଲଣ୍ଡନରେ, ଯେଉଁଟାକି ସବୁଠୁ ବଡ଼ ଫ୍ୟାସନ୍ ଶୋ। ସେଥିରେ ବିଭିନ୍ନ ଦେଶର କଳା ବି ସେଥିରେ ସ୍ଥାନ ପାଇଛି। ଆଉ ଭାରତର କଳା ଭିତରେ ସେଇଟା ଆମର ହାବସପୁରୀ ଆଉ ଆମ ସମ୍ବଲପୁରୀ ଯିବ, ଯେଉଁଟାକି ଓଡ଼ିଶା ହ୍ୟାଣ୍ଡଲୁମ୍ ହିସାବରେ ସେଇଠି ପ୍ରଦର୍ଶିତ କରାଯିବ। ତ ଏଇଟା ଆମ ଅଞ୍ଚଳ ପାଇଁ ବହୁତ ଗର୍ବର ଜିନିଷ। ଆଉ ଆମର ୱେଭର୍ସମାନଙ୍କୁ ବି ଗୋଟେ ପ୍ରେରଣା ଯୋଗାଇବ କି ଆମ ହାବସପୁରୀ କେମିତି ବୁଣାବୁଣି କରିବୁ, ଆଉ ହାବସପୁରୀ ବୁଣିଲେ ଆମର କଳାଟା ଏତେ ଦୂର ଯାଇପାରୁଛି ବୋଲି ତାଙ୍କୁ ବି ଗୋଟେ ଆଶା ଉଦ୍ଦୀପନା ସୃଷ୍ଟି ହେଇଛି।
ଯେତେବେଳେ କଳାହାଣ୍ଡି ଜିଲ୍ଲା ହାବସପୁରୀ ପାଟ ସୁଦୂର ବିଦେଶ ଲଣ୍ଡନର ଏକ ର୍ୟାମ୍ପ ଶୋରେ ଯେତେବେଳେ ପାଟ ଶାଢ଼ୀ ଝଲସିବ, ସେହି ସମୟରେ ନିଜ ସୁଜିତ କୁମାର ଏବଂ ବୁଣାକାରମାନଙ୍କର ପରିଶ୍ରମର ଫଳ ମିଳିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।